ବ୍ୟାଜବଲକୁ ଧୋଇଦେଲେ ଭାରତୀୟ ଅଧିନାୟକ ରୋହିତ ଶର୍ମା। ସାମ୍ବାଦିକ ସମ୍ମିଳନୀରେ କହିଦେଲେ ବଡ଼ କଥା। ଋଷଭ ପନ୍ତଙ୍କୁ ନେଇ ଇଂଲଣ୍ଡକୁ ଦେଲେ ଚକମା। ଆସନ୍ତାକାଲି ଭାରତ ଓ ଇଂଲଣ୍ଡ ମଧ୍ୟରେ ଖେଳାଯିବ ଶେଷ ଟେଷ୍ଟ ମ୍ୟାଚ୍। ଏହି ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆ ସିରିଜ୍ ଜିତି ସାରିଛି। ତେଣୁ ଦଳରେ କିଛି ପରିବର୍ତ୍ତନ କରିପାରନ୍ତି ଭାରତୀୟ ଅଧିନାୟକ ରୋହିତ ଶର୍ମା। ସେ କଥା ଛାଡ଼ନ୍ତୁ, ମ୍ୟାଚ୍ ପୂର୍ବରୁ ରୋହିତ କେମିତି ପୁରା ଇଂଲଣ୍ଡ ଟିମ୍କୁ ଡରାଇଛନ୍ତି, ଆସନ୍ତୁ ତା ଉପରେ ନଜର ପକାଇବା। କିଛି ଦିନ ପୂର୍ବରୁ ଭାରତୀୟ ଦଳର ଓପନର ଯଶସ୍ୱୀ ଜୟସ୍ୱାଲଙ୍କୁ ନେଇ ଏକ ବଡ଼ ବୟାନ ଦେଇଥିଲେ ଇଂଲଣ୍ଡର ଓପନର ବେନ୍ ଡକେଟ୍। ସେ କହିଥିଲେ, ଯୁବ ବ୍ୟାଟ୍ସମ୍ୟାନଙ୍କ ବ୍ୟାଟିଂ କୌଶଳ ପାଇଁ ବ୍ୟାଜବଲକୁ ଶ୍ରେୟ ମିଳିବା ଦରକାର। ବିରୋଧୀଙ୍କ ଖେଳିବା ଦେଖି ଭାରତୀୟ ବ୍ୟାଟ୍ସମ୍ୟାନମାନେ ସେମିତି ଖେଳିଥିଲେ, ତେଣୁ ବ୍ୟାଜବଲ ଏଥିପାଇଁ କ୍ରେଡିଟ୍ ପାଇବା ଉଚିତ। ତେବେ ଡକେଟଙ୍କ ଏପରି ମନ୍ତବ୍ୟ ପରେ ଏବେ ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା ମୁହଁ ଖୋଲିଛନ୍ତି। ପଞ୍ଚମ ଟେଷ୍ଟ ମ୍ୟାଚ୍ ପୂର୍ବରୁ ସାମ୍ବାଦିକ ସମ୍ମିଳନୀରେ ଭାରତୀୟ କ୍ୟାପ୍ଟେନ୍ ରୋହିତ ଦେଇଛନ୍ତି ଏକ ବଡ଼ ବୟାନ। ଆଉ ସେହି ବୟାନ ଏବେ ଇଂଲଣ୍ଡ ଟିମ୍କୁ ଚୁପ୍ କରାଇ ଦେଇଛି। ସେ କହିଥିଲେ, ଆମ ଦଳରେ ଜଣେ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଆଉ ଯାହାଙ୍କ ନାମ ହେଉଛି ଋଷଭ ପନ୍ତ। ଆଉ ବୋଧ ହୁଏ ବେନ୍ ଡକେଟ୍ ତାଙ୍କୁ ଟେଷ୍ଟ କ୍ରିକେଟରେ ଖେଳୁଥିବାର କେବେ ଦେଖିନାହାନ୍ତି। ତେବେ ଏମିତି କିଛି ରୋହିତ କହି ଡକେଟକୁ ଏକ ଝଟକା ଦେଇଛନ୍ତି। କାରଣ ଇଂଲଣ୍ଡ ଦଳ ଯେଉଁଭଳି ଭାବେ କିଛି ବର୍ଷ ହେବ ଖେଳି ଆସୁଥିଲା, ତାକୁ ହରାଇବା ଏତେଟା ସହଜ ନଥିଲା। ଆଉ ଟେଷ୍ଟ ମ୍ୟାଚ୍ରେ ଆକ୍ରମଣାତ୍ମକ ସଟ୍ ଖେଳୁଥିଲେ ସବୁ ବ୍ୟାଟ୍ସମ୍ୟାନ୍, ଯେଉଁଥିପାଇଁ ସେ ଦଳକୁ ବ୍ୟାଜବଲ ବୋଲି କୁହାଯାଏ। ଏବେ ଭାରତୀୟ ଯୁବ ଓପନର ଯଶସ୍ୱୀ ଜୟସ୍ୱାଲ ଧୂଆଁଧାର ସଟ୍ ଖେଳୁଛନ୍ତି, ଯେଉଁଥିପାଇଁ ଡକେଟ୍ କହିଥିଲେ ଯେ ଏଥିପାଇଁ ଇଂଲଣ୍ଡକୁ ଭାରତୀୟ ଟିମ୍ ଶ୍ରେୟ ଦେବା ଦରକାର। ଆଉ ଏବେ ଡକେଟକୁ ସାମ୍ବାଦିକ ସମ୍ମିଳନୀରେ ମୁହଁତୋଡ଼ ଜବାବ ଦେଇଛନ୍ତି ଭାରତୀୟ ଅଧିନାୟକ ରୋହିତ ଶର୍ମା। ଦୁର୍ଘଟଣା ପାଇଁ ଭାରତୀୟ ଦଳରୁ ଦୂରେଇ ରହିଥିବା ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଋଷଭ ପନ୍ତ ସବୁ ଫର୍ମାଟରେ ବୋଲରମାନଙ୍କୁ ଗୋଡ଼େଇ ଗୋଡ଼େଇ ପିଟନ୍ତି। ଆଉ ଜୟସ୍ୱାଲ ମଧ୍ୟ ଏମିତି କିଛି ଢଙ୍ଗରେ ଏବେ ଖେଳୁଛନ୍ତି। ଆମେ ଏଠାରେ କହି ରଖିବାକୁ ଚାହୁଁଛୁ ଯେ ଆସନ୍ତାକାଲି ଧର୍ମଶାଳାରେ ସିରିଜର ଶେଷ ତଥା ପଞ୍ଚମ ଟେଷ୍ଟ ଖେଳାଯିବ। ତେବେ ଦେଖିବାକୁ ବାକି ରହିଲା ଜୟସ୍ୱାଲ ଏହି ମ୍ୟାଚ୍ରେ କେମିତି ପ୍ରଦର୍ଶନ କରୁଛନ୍ତି। Bureau report, Odisha Bhaskar.